ତ ଏ ଗାଇସ୍, କେମିତି ଅଛ ସବୁ? ଭଲ ଅଛ ତ? ପୁରା ସେମିତି ଭଲ ଥାଅ। ଗାଇସ୍, ଆଜି ହଉଛି ଆମ ଗାଁର ଅଷ୍ଟମ ପ୍ରହରୀ, ଆଉ ମୋ ସାଙ୍ଗରେ ଅଛି ଗୁଡୁଲା ଅଛି, ଆଉ ଏପଟେ ବାଜି ବସିଛି ତଳେ। ତ ଗାଇସ୍, ଚାଲନ୍ତୁ ଯିବା ସିଧା ଡାଇରେକ୍ଟ ଅଷ୍ଟମ ପ୍ରହରୀ ପାଖରେ ଯାଇ କଥାବାର୍ତ୍ତା ହବା। ଗାଇସ୍, ସମସ୍ତେ ସିନେମାଟିକ୍ ଗୋଟେ ଚେକ୍ କର। ତ ଗାଇସ୍, ହରିଆଟ ପାଇଁ ସବୁ ପ୍ରିପାରେସନ ଚାଲିଛି, ଆଉ ସିପୁନେ ହରିଆ ଏପଟେ ଦୀପରେ ତେଲ ପକାଉଛନ୍ତି। ଆଉ ଏବେ ପୂଜା ଆରମ୍ଭ ପାଇଲା, ଏପଟେ ପୂଜା ଏବେ ହବ ଠାକୁରଙ୍କ ପାଖରେ। ତ ଭୋଗ ହରିଆ ଲାଗି ସାରିଲା ପରେ ତାପରେ ସେଠି ଆମର ଯେତିକି ଲୋକ ସବୁ ବସିବେ ମାନେ ବହି ପଢିବା ପାଇଁ, ତ ତାଙ୍କୁ ଏଇସବୁ ଦିଆହବ। ତ ଗାଇସ୍, ଦେଖିପାରୁଥିବେ ସିପୁନେଇ ଆମର କେତେ କାମ କରୁଛନ୍ତି, ପୁରା ଖଟୁଛନ୍ତି ଅଲଗା ପ୍ରକାର ତେଲ ଫେଲ ଦେଇକିରି। ଆଉ ସୋନୁ ସେପଟେ ବସି, ତ ଗାଇସ୍ ଦେଖିପାରୁଥିବେ ସିଏ କଣ ତାର ମାଳା ଫାଳା ବସି ଗୁନ୍ଥିଲାଇ। ତ ଗାଇସ୍, ଚାଲନ୍ତୁ ଯିବା ସେପଟେ ଆମର ପିଲା ସବୁ ସଜ ହେଇକିରି ଅଛନ୍ତି। ତ ଗାଇସ୍, ଚାଲନ୍ତୁ ଯିବା ସେଠି ଯାଇ ଟିକେ ଦେଖିବା। ତ ଗାଇସ୍, ଇଏ ହଉଛନ୍ତି ଆମ ଜଗନ ଭାଇ, ଆଉ ଏପଟେ ଆମ ସିପୁନେଇ ଅଛନ୍ତି। ଆଉ ଜଗନ ଏବେ କଣ ପାଣି ନୋଟାରେ ଆଣିକି ଆସିଲେ। ତ ଗାଇସ୍, ଦେଖିପାରୁଥିବେ ଜଗନ ଭାଇକି ପୁରା ଝାଳ ନାଳ ହେଇସାରିଲେଣି, ଆଉ ଏବେ ପୂଜା ଆରମ୍ଭ ହବ। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ ଏଠି ଆମର ପୁରା ପେଣ୍ଟିଂ ଆରମ୍ଭ ହେଇଯାଇଛି, ଆଉ ଏପଟେ ସବୁ ପ୍ରିଣ୍ଟ ହେଇକିରି ପୁରା ମାନେ ଲୋକ ବସୁଛନ୍ତି ପେଣ୍ଟିଂ ରୁମରୁ। ଏଇଟା ହଉଛି ଆମ ପେଣ୍ଟିଂ ରୁମ୍। ଆଉ ଏପଟେ ଆମ ଜୁଲାଇ ହେରିକା ଅଛନ୍ତି, ଆଉ ଏପଟେ ମହିଷାସୁର ହେରିକା ଅଛନ୍ତି, ଆଉ ସେପଟେ ସେ ସବୁ କେତେ ଲୋକ ସବୁ ହେଇଛନ୍ତି ମୁଁ ଜାଣିପାରୁନି। ଆଉ ଇଏ ତ ଆମ ଜଗାଇ, ଇଏ ଶୁଭମ। ତ ଗାଇସ୍, ଦେଖିବା ଜଗାଇ, ଜଗାଇ ଗୋଟେ ଭଲସେ ଗୋଟେ। ତ ଗାଇସ୍, ଦେଖିପାରୁଥିବେ ଇଏ ହଉଛନ୍ତି ଆମ ଜଗାଇ, ଆଉ ତା ପଛରେ ସବୁ ଠିଆ ହେଇଛନ୍ତି ପିଲା ସବୁ। ତ ଗାଇସ୍, ଜଗାଇର ଭେଷ ଦେଖି ଛୋଟ ଛୁଆ ଦେଖିଲେ ବି ଡରିଯିବ। ଗାଇସ୍, ଇଏ ହଉଛି ଆମ ବାପି ଭାଇ, ଦେଖିପାରୁଥିବେ ସମସ୍ତେ, ତା ଟିକେ ଆଁ କରିଦବା। ତ ଗାଇସ୍, ଦେଖନ୍ତୁ କେମିତି କଣ ସବୁ ହେଇଛନ୍ତି ପେଣ୍ଟିଂ। ଆଉ ଇଏ ହଉଛି ତ ଆମ ଟେଣ୍ଟ କପଡ଼ା। ତ ଗାଇସ୍, ଦେଖିପାରୁଥିବେ ଟେଣ୍ଟ କପଡ଼ାକୁ କାଟିକିରି ତିଆରି କରୁଛନ୍ତି। ଆଉ ଏପଟେ ଇଏ ଏତେ ଜୋର ରଡୁଛନ୍ତି ମୁଁ କିଛି ବୁଝିପାରୁନି। ତ ଗାଇସ୍, ପୁରା ଚିଲଉଛନ୍ତି ଅଲଗା ପ୍ରକାର ରେଟ୍ରେ। ତ ଗାଇସ୍, ଇଏ ହଉଛି ଆମ ଜୁଲାଇ, ତାର ଗୋଟେ ସିନେମାଟିକ୍ ସଟ୍ ଗୋଟେ ନେବା, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଲୁକ୍ ଲାଗୁଛି। ତ ଗାଇସ୍, ଚାଲନ୍ତୁ ତାର ଗୋଟେ ଭଲସେ ଗୋଟେ ପୋଜ ଦବ, ତାର ଗୋଟେ ଭଲସେ ଫଟୋ ଉଠେଇବା। ଏପଟକୁ ନା। ତ ଗାଇସ୍, ତାର ମୁଁ କିଛିଟା ଫଟୋ ଉଠେଇଦେଲି। ତ ଗାଇସ୍, ଦେଖିପାରୁଥିବେ ସେ ହାତରେ କଣଟା ଧରିଛି, ଇଏ କଣଟା?
ବାଡ଼ି।
କି ବାଡି?
କେନ୍ଦୁବାଡ଼ି।
କେନ୍ଦୁବାଡି। ତ ଗାଇସ୍, ଦେଖିପାରୁଥିବେ କେନ୍ଦୁବାଡି ଧରି ଠିଆ ହେଇଛି। ଆଉ ଏପଟେ ଆମର ଶୁଭମ ଠିଆ ହେଇଛି। ଇଏ କଣଟା କରୁଛନ୍ତି? କଣଟା?
ବାସୁଦେବ।
ତ ଗାଇସ୍, ତାକୁ ବସୁଦେବ କରିଦେଇଛନ୍ତି। ତ ଗାଇସ୍, ଦେଖିପାରୁଥିବେ କେମିତି କଣ ସେ ଲାଗୁଛି, ପୁରା ଅଲଗା ପ୍ରକାର, ପୁରା ଭୟଙ୍କର ପିଲା ସେ। ଟୋକାଟା ଦେଖିବାକୁ ଭଲ, ଦେଖିଲା ବେଳେ ତା ଅବସ୍ଥା କଣ କରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ପୁରା। ଗାଇସ୍, ଏବେ ଚାଲନ୍ତୁ ସିଧା ଯିବା ଅଷ୍ଟମ ପ୍ରହରୀ ଯୋଉଠି ହଉଛି। ତ ଗାଇସ୍, ଚାଲନ୍ତୁ ଯିବା ସେଠି, ମୁଁ ଟିକେ କିଛି ଦେଖେଇଦେବି। ତ ଗାଇସ୍, ଏଠି ମିଲାଇ ଅଛି, ଆଉ ଏପଟେ ଆମର ସବୁ ପିଲା ସବୁ ଅଛନ୍ତି, ଗୁଡୁଲା ବାଜି ଆଉ ଆମ ପଖାଳରେ ସବୁ ପିଲା ଅଛନ୍ତି, ଆଉ ଏପଟେ ଧୀର ଅଙ୍କଲ ବି ଅଛନ୍ତି ଏଇଠି। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ ଆମର ଏବେ ଯୋଉ ବହି ବୋଲା ହବ, ମାନେ ବହି ପଢିବେ ସମସ୍ତେ, ମୁଁ ଏବେ ଦେଖଉଥିଲି ଆପଣମାନଙ୍କୁ ନେଇକିରି। ତ ଗାଇସ୍, ସମସ୍ତେ ଗୋଟେ ସିନେମାଟିକ୍ ଗୋଟେ ଚେକ୍ କର। ଗାଇସ୍, ଦେଖିପାରୁଥିବେ ସମସ୍ତେ ଏବେ କୀର୍ତ୍ତନ ଚାଲିଛି, କୀର୍ତ୍ତନ ପରେ ତାପରେ ହରିଆଟ ହବ। ଗାଇସ୍, ଦେଖନ୍ତୁ ଟିକେ ଆମର କେମିତି କଣ କୀର୍ତ୍ତନ ଚାଲିଛି। ଗୋଟେ ଟିମ୍ ପାଇଲା ଏବେ କୀର୍ତ୍ତନ, ଆଉ ଗୋଟେ ଟିମ୍ ଏବେ ପଶିଲେ ଭିତରେ। ଆଉ ଯୋଉ ସ୍ତ୍ରୀ ଲୋକମାନେ ତ ବଢିଆ କିରି ନାଚୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ସବୁ କେମିତି କଣ ସବୁ ଭିତରେ ହଉଛି। ଇଏ ଗୋଟେ ଛୋଟିଆ ପିଲାଟା ଗୋଟେ ଖୋଳ ବଜଉଛି, ଦେଖିପାରୁଥିବେ ସମସ୍ତେ, ଗୋଟେ ଛୋଟିଆ ପିଲାଟା ଖୋଳ ବଜଉଛି ଏଇଠି। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ କେତେ ଲୋକ ଏଇଠି ଚେୟାର ପକେଇ ବସୁଛନ୍ତି, ଆଉ ଏପଟେ ସବୁ କୀର୍ତ୍ତନିଆ ଦଳ ସବୁ ପାଲ ପକେଇ ତଳେ ବସୁଛନ୍ତି। ତ ଗାଇସ୍, ସଜାଟା କେମିତି କଣ ହେଇଛି ମତେ ଟିକେ କମେଣ୍ଟରେ କହିବେ, ଭଲ କି ଖରାପ ହେଇଛି ସଜାଟା। ତ ଗାଇସ୍, ଏପଟେ ଆମର ଜଗନ୍ନାଥ ଆମର ପୁରା ରେଡି, ଦେଖିପାରୁଥିବେ କେମିତି କଣ ପୁରା ରେଡି ହେଇଯାଇଛି। ଜଗନ୍ନାଥ, ଜଗନ୍ନାଥ, ଓଏ ଜଗନ୍ନାଥ, ଜଗନ୍ନାଥ ଏପଟୁ ଟିକେ। ତ ଗାଇସ୍, ଦେଖିପାରୁଥିବେ ଏଇ ପିଲାଟା ଆର ବାହାଘର ହେଇପାରୁନି, ଆ ପାଇଁ ଗୋଟେ ଝିଅ ଠିକ କରନ୍ତୁ ଗାଇସ୍, ଜଲ୍ଦି ଯେତେ ଶୀଘ୍ର ହେଇପାରିବ। ଦେଖିପାରୁଥିବେ କେମିତି କଣ ପୁରା ଷ୍ଟାଇଲ ହେଇଛି। ଆଉ ଏପଟେ ଆମର ଦୀପ ହରିକା ସବୁ ପୁରା ହଉଛି, ଦେଖିପାରୁଥିବେ ସମସ୍ତେ। ଆଉ ଠାକୁର ପାଖରେ ପୂଜା ହଉଛି ବର୍ତ୍ତମାନ। ତ ପୂଜା ପାଇଲା ପରେ ଆଉ ଏବେ ମଝିରେ ଦେଖିପାରୁଥିବେ କେତେ ଲୋକ ଏବେ ପଳେଇ ଆସିଲେଣି, କେହି ଗୋଟେ ଲୋକ ନଥିଲେ, ଏବେ କେତେ ଲୋକ ପଳେଇ ଆସିଲେଣି। ତ ଗାଇସ୍, ହରିଆଟ ହଉ, ବ୍ଲଗ କଣ୍ଟିନ୍ୟୁ କରିବା। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ ଏବେ ଦୀପ ଲଗା ପାଇଲାଣି, ଆଉ ଏପଟେ କିଛି ଲୋକ ବସିକିରି ଏପଟେ ପଢୁଛନ୍ତି ଏବେ। ଆଉ ସେପଟେ ଏବେ ଜଷ୍ଟ ଦୀପ ଲଗା ଚାଲିଛି। ସିପନେ ହରିଆ ସମସ୍ତେ ପୁରା ମାତିଛନ୍ତି ଦୀପ ହେରିକା ଲଗାରେ। ତ ଗାଇସ୍, ଦେଖିପାରୁଥିବେ କେମିତି କଣ ସବୁ ପୁରା ସାଇଜ ହେଇ ବସୁଛନ୍ତି। ଆଉ କିଛି ସମୟ ପରେ ଏଇ ଜାଗାଟା ଟୋଟାଲ ଅଳିଆ ହେଇଯିବ। ତ ଗାଇସ୍, ଦେଖନ୍ତୁ ଆଗକୁ କଣ କଣ ସବୁ ହଉଛି। ତ ଗାଇସ୍, ବର୍ତ୍ତମାନ ଏବେ ଆମର ହରିହାଟ ଆରମ୍ଭ ହେଇଛି। ଦେଖିପାରୁଥିବେ ଯୁଗଳ ହରିଆ ସବୁ ତା ଭିତରେ ବସିଛନ୍ତି। ଆଉ ସେପଟେ ଆମ ବଡ଼ବାପା ବି ଯାଉଛନ୍ତି। ଦେଖିପାରୁଥିବେ କେମିତି ସବୁ ଯାଉଛନ୍ତି। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ ଏବେ ହାଟ ଭିତରେ କେତେ ଲୋକ। ଦେଖ, ସେପଟେ ଆମ ଲାଡିଲି ଆଉ କିଏ ପିଲା ନାଚୁଛନ୍ତି ସେପଟ ସାଇଡରେ। ଆଉ ବଡ଼ ବାପା ତାଙ୍କର ମଝିରେ ବସି ଭିଡ଼ିଓ କରୁଛନ୍ତି। ବଡ଼ ବାପା ଏବେ ଗାଡି ନେବେ। ଦେଖିପାରୁଥିବେ ଲାଡିଲି ଆଉ ସେ ସେପଟେ ନାଚୁଛନ୍ତି। ପାଖକୁ ଆସନ୍ତୁ, ମୁଁ ଦେଖାଉଛି। ରାଧା କୃଷ୍ଣ ଏବେ ନାଚୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ। ଆଉ ସେପଟେ ଶୁଭମ କଣ ଗୋଟେ ଟୋକେଇ ମୁଣ୍ଡେଇକି ଧରିଛି। ନାଇଁ, ଭିତରୁ ଯାଇ, ଭିତରୁ ଗଲେ ଯାଉଛି ଯାଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଗାଇସ୍, ଏବେ ଆମର ଭିତରେ ଚକୋଲେଟ ବିସ୍କୁଟ ସବୁ ପଡୁଛି। ତ ଗାଇସ୍, ଦେଖିପାରୁଥିବେ କେତେ ଲୋକ ଏବେ ଦେଖା ଯାଉଛନ୍ତି ଭିତରେ। ସେତେବେଳେ କେହି ନଥିଲେ, ଚକୋଲେଟ ବିସ୍କୁଟ ପଡିଲା ବୋଲି ଏବେ ସବୁ ଲୋକ ଆସି ହାଟ ମଝିରେ। ତ ଗାଇସ୍, ଦେଖିପାରୁଥିବେ କେମିତି ଚକୋଲେଟ ହେରିକା ପଡୁଛି। ତ ଗାଇସ୍, ଆମର ବି ଟିକେ ଯିବାର ଇଚ୍ଛା ଅଛି, ଦେଖିଲା ବ୍ଲଗ ଛାଡିକି ତ ଆମେ ସେଠି ଯାଇପାରିବୁନି ନା। ଯେଉଁମାନେ ଭିତରକୁ ଦଳା କଚଡା ହେଇ ଫୋନ ଆମର ଭାଇ କୁଆଡେ ପଳେଇବ। ତ ଗାଇସ୍, ଦେଖିପାରୁଥିବେ ଏବେ ମଧ୍ୟାହ୍ନ ଭୋଜନ ଆରମ୍ଭ ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ଲୋକ ଏବେ ବସିଛନ୍ତି। ତ ଗାଇସ୍, ପୁରା ଭର୍ତ୍ତି ହେଇଗଲାଣି ପଡ଼ିଆ। ଦେଖିପାରୁଥିବେ ପୁରା ପଡ଼ିଆ ଫୁଲ। ଆଉ କଣ କରିବା, ଦେଖିପାରୁଥିବେ କେତେ ସ୍ତ୍ରୀ ଲୋକ ସବୁ ବସିଛନ୍ତି। ଆଉ ସେପଟେ ଆମର ସବୁ ଟୋକା ଗୁରା ସବୁ ବସିଥିବେ। ତ ଗାଇସ୍, ଆଜିର ବ୍ଲଗ ଏଇଠି ଶେଷ ହେଲା, ମୋ ମୁହଁ ନ ଦେଖେଇକିରି। ତ ଗାଇସ୍, ଆଜିର ବ୍ଲଗ ଏଇଠି ଫୁଟିଲା, ଆମେ ସବୁ ଶେଷ କରୁଛୁ। ତ ଗାଇସ୍, ଯଦି ବ୍ଲଗଟା ଟିକେ ଭଲ ଲାଗିଥିବ, ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।